ସେପ୍ଟେମ୍ବର 13ରେ ଓଡ଼ିଶା ଆସିବେ ଇସିଆଇ। ସବୁ ଜିଲ୍ଲାପାଳଙ୍କ ସହିତ କରିବେ ଆଲୋଚନା। ନିର୍ବାଚନ ପ୍ରସ୍ତୁତି କରାଯାଉଥିବା ସିଇଓଙ୍କ ସୂଚନା। ନିର୍ବାଚନ କମିଶନଙ୍କ ଗସ୍ତକୁ ନେଇ ଆକଳନ। ମମତା ଏବଂ ନୀତିଶଙ୍କ ବୟାନ ପରେ ଆଗୁଆ ନିର୍ବାଚନ ନେଇ ଜୋର ଧରିଲା ଚର୍ଚ୍ଚା।
ଜି20 ସମ୍ମିଳନୀ ଆଗରୁ ଚୀନର ଚାଲ। ଚୀନର ନୂଆ ମ୍ୟାପ୍ରେ ରହିଛି ଅରୁଣାଚଳ ପ୍ରଦେଶ। ଅକ୍ସାଇ ଚୀନ ଏବଂ ତାଇୱାନକୁ ନିଜ କ୍ଷେତ୍ର ଦର୍ଶାଇଛି। ଏପଟେ ଜି20 ପାଇଁ ଯୋଗ ଦେବାକୁ ଆସୁଛନ୍ତି ଜିନପିଙ୍ଗ।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ତୋଷଖାନା ମାମଲା ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଇସଲାମାବାଦ ହାଇକୋର୍ଟ। ଜେଲରୁ ମୁକ୍ତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଇମ୍ରାନଙ୍କ 3 ବର୍ଷ ସଜା ଉପରେ ଲାଗିଲା ରୋକ।
ବାଲିଗୁଡ଼ାରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ସୁନା ବ୍ୟାଗ୍ ଛଡ଼ାଇ ନେବା ସହିତ ଫାର୍ସାରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି। ବାଇକ୍ରେ ଆସି ଆକ୍ରମଣ କଲେ ତିନି ଦୁର୍ବୃତ୍ତ। ସାମ୍ନାକୁ ଆସିଲା ସିସିଟିଭି।
ଦିନିକିଆ ନୂଆପଡ଼ା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ସୁନାବେଡ଼ା ଅଭୟାରଣ୍ୟରେ ଥିବା ନୂଆ କ୍ୟାମ୍ପ ବୁଲି ଦେଖିବା ସହିତ ମାଓ ଗତିବିଧି ନେଇ କଲେ ଅନୁଧ୍ୟାନ। ସୀମାବର୍ତ୍ତୀ ଅଞ୍ଚଳରେ ନୂଆ 4ଟି କ୍ୟାମ୍ପ କରିବା ନେଇ ସୂଚନା ଦେଲେ ଡିଜିପି।
ଯାଜପୁରରେ 5ଟି ସଚିବ ଭି.କେ. ପାଣ୍ଡିଆନ କୋରିରେ ମିଶନ ଶକ୍ତି ସଭାରେ ସାମିଲ ହୋଇ ଶୁଣିଲେ ସମସ୍ୟା। ଛାତ୍ରଛାତ୍ରୀଙ୍କ ସହିତ କଲେ ମତ ବିନିମୟ। 31 ଏବଂ ସେପ୍ଟେମ୍ବର 1ରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ମାରାଥନ ଗସ୍ତ କାର୍ଯ୍ୟକ୍ରମ।
ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ରାତିରୁ ବନ୍ଦ ରହିଛି ନୀତିକାନ୍ତି। ପଇତାଲାଗି ନୀତିକୁ କେନ୍ଦ୍ର କରି ପୂଜା ପଣ୍ଡା ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ। ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗ ସମାଧାନ କରୁନଥିବା ଅଭିଯୋଗ।